Don't worry, don't worry, I will handle everything. କିନ୍ତୁ ଡିଲ୍ ଯେମିତି ହେଇଛି, କାମ ସବୁ ସେମିତି ସେମିତି ହେବା ଦରକାର। ହଁ, ଆଚ୍ଛା, ଆପଣ ଘରକୁ ଆସିଥାନ୍ତେ କହୁଥିଲେ, ଆସିବେ? Okay, then I am waiting. ମୁଁ ଅପେକ୍ଷା କରିଛି ଆପଣଙ୍କ ପାଇଁ। I talk to you later. ମୁଁ ଟିକେ ପରେ କଥା ହେଉଛି। ବାବା, ମୋ ପାଖରେ କିଛି କାମ ଥିଲା କି?
ହଁ, ଥିଲା ବୋଲି ତ ଆସିଛି। ଆକ୍ଚୁଆଲି ମୁଁ ଯେଉଁ କଥା କହିବାକୁ ଆସିଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ଯଦି କହୁନ କ'ଣ?
ପୂଜା ବିଷୟରେ ମୋର ତୋତେ କିଛି କହିବାର ଥିଲା। ପୂଜା ସହିତ ତୁ ଯାହା ଯାହା କଲୁ କିଛି ଠିକ୍ କଲୁନି ଅର୍ଜୁନ। ଗତକାଲି ମୁଁ ତୋତେ ଏ ବିଷୟରେ କହିପାରିଥାନ୍ତି, କିନ୍ତୁ ଗତକାଲି ଘରର ପରିସ୍ଥିତି କିଛି ଠିକ୍ ନଥିଲା। ଏବେ କିନ୍ତୁ ମୁଁ ତୋତେ ଯାହା କହୁଛି ଟିକେ ମନ ଦେଇକି ଶୁଣ। ଗୋଟେ ଝିଅ ଯଦି ବାହା ହେବା ପାଇଁ ଇଚ୍ଛା କରୁନଥାଏ, ତାକୁ ଯଦି କେହି ଜବରଦସ୍ତି ବାହା ହୁଏ, ତାହେଲେ ସିଏ ଆଇନ ଆଖିରେ ଦୋଷୀ ହୁଏ। ମୁଁ ପୂଜାକୁ ଲକ୍ଷ୍ୟ କରିଛି, ସେ ବାହାଘରରେ ସନ୍ତୁଷ୍ଟ ନୁହେଁ, ବରଂ ତୁ ତାକୁ ତା ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ବାହା ହେଇଛୁ। କାହିଁକିନା ସେ କିଛି ନ କହିଲେ ବି ମୁଁ ତା ଆଖି ଦେଖି ଜାଣିପାରୁଛି ସେ ବାହାଘରରେ କେତେ ଖୁସି କେତେ ଦୁଃଖୀ। ସେ ଉପରେ ଉପରେ ଯେତେ ଖୁସି ହେବାର ଅଭିନୟ କରୁଥିଲେ ବି ମୁଁ ଫିଲ୍ କରିଛି ସେ କିଛି ଗୋଟେ ହଜେଇ ଦେଇଛି। ଦେଖ ଅର୍ଜୁନ, ସେ ଝିଅର ମନଟା ବହୁତ ସଫା ଆଉ ତା କଥା ଗୁଡ଼ାକ ଏକଦମ ସିଧା। ଆଉ ତୁ ତ ଜାଣୁ ଅର୍ଜୁନ ମୋ ନେଚର, ଯଦି ସେ ଝିଅ ପ୍ରତି କିଛି ଅନ୍ୟାୟ କି ଅବିଚାର ହେଇଛି କିମ୍ବା ତୋ ପାଇଁ ତା ଜୀବନରେ ଯଦି କିଛି ବି ବିଡ଼ମ୍ବନା ଘଟେ, ତାହେଲେ ମୁଁ ତ ଛାଡ଼ିବିନି। ଆଉ ସେଥିପାଇଁ ଯଦି ତୋ ହାତରେ ହ୍ୟାଣ୍ଡକପ୍ ପକାଇବାକୁ ପଡ଼େ, ମୁଁ କେବେ ପଛେଇ ଯିବିନି।
ତମେ ମୋ ହାତରେ ହ୍ୟାଣ୍ଡକପ୍ ପକାଇବ ବାବା? ମୋ ହାତରେ?
ଆସ ପୂଜା, ଏଇ ଖୁସିରେ ତମେ ବି ଟିକେ ନାଚ। ଆରେ ଆସ ଆସ ଆସ, ଆରେ ଆସ।
ଶାଢ଼ୀ ଚୋରି କରିଛି। ସେ ଯେଉଁ ଶାଢ଼ୀ ପିନ୍ଧିଛି ସେ ଶାଢ଼ୀ ମୋର, ଛାଡ଼ିବିନି ତାକୁ ମୁଁ।
ଆରେ, ଏସବୁ ତୁ କ'ଣ କରୁଛୁ? ଏଯାଏଁ ତୋର ପିଲାଳିଆମି ଗଲାନି ନା?
ମୁଁ ଯାହା କଲେ ବି ଆପଣଙ୍କୁ ପିଲାଳିଆମି ଲାଗେ, ଭୁଲ ଲାଗେ। କାଇଁ ସିଏ ଯାହା କରୁଛି ଆପଣଙ୍କୁ ଠିକ୍ ଲାଗୁଛି? ତାକୁ ତ କାଇଁ ଆପଣ କିଛି କହୁନାହାନ୍ତି?
ସେସବୁ କଥା ଛାଡ଼। ତୁ ଏହା ଚାହୁଁଛୁ ନା କି ପୂଜା ଏ ଘରୁ ଅପଦସ୍ଥ ହେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଉ?
ହଁ।
ତାହେଲେ କିଛି ନ କହି ଚୁପଚାପ ଖାଲି ନାଟକ ଦେଖି ଚାଲ। ତୁ ଦେଖିବୁ ମା କେମିତି ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ହଁ, ଜେଜେମା କାହିଁ ଏମିତି କରିବେ?
ଓହୋ, ତୁ ବହୁତ ପ୍ରଶ୍ନ ପଚାରୁଛୁ, ଟିକେ ଧୈର୍ଯ୍ୟ ଧର। ତୋର ଏଇ ଗୁଣ ପାଇଁ ମୋତେ ଭାରି ବିରକ୍ତି ଲାଗେ। ଚୁପଚାପ ଦେଖ କ'ଣ କ'ଣ ସବୁ ହେଉଛି।
ରୁହ, ଏଥର ଟିକେ ଶାନ୍ତ ହୁଅ। ଇଏ ହେଉଛି ପୂଜା, ଆମ ସମସ୍ତଙ୍କର ପ୍ରିୟ ପୂଜା, ଅର୍ଜୁନର ସ୍ତ୍ରୀ।
ଜେଜେମା, ଆପଣ ମତେ ଦିଟା କାହିଁକି ଦେଖାଯାଉଛନ୍ତି? ଏଇ ତ ମୋ ଜେଜେମା ଏଇଠି। ଏଇ ତ ଜେଜେମା।
ଇଏ ଏମିତି କ'ଣ ଟଳମଳ ହଉଛି? ନିଶା ପାଣି କ'ଣ କରିଛି କି?
ଆରେ ସମସ୍ତେ ଏମିତି ଅଟକି ଗଲ କ'ଣ ପାଇଁ? ଗୀତ ବଜାଅ, ନାଚ ସମସ୍ତେ। ଆରେ ଆରେ ସମସ୍ତେ ନାଚୁନ।
ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ ମାଟି।
ଏଇସବୁ ଦେଖେଇବା ପାଇଁ ଆମକୁ ଏଠି ଡକେଇଥିଲେ?
ଆମକୁ ଅପମାନ କରିବା ପାଇଁ ଆଉ ତମକୁ କେହି ଲୋକ ମିଳିଲେନି? ଏଇ ତମର ପୁନେଇ ଚାନ୍ଦ ମୁହିଁ ବୋହୂ। ଏମିତି ଯଦି ଇଏ ହବ ତାହେଲେ ଆର ପ୍ରଭାବ ଆମ ବୋହୂମାନଙ୍କ ଉପରେ କଣ ପଡିବ? ବହୁତ ହେଇଗଲା, ଆଉ ନୁହଁ। ଆଜିଠାରୁ ଏ ଘରକୁ ଆମର ଯିବା ଆସିବା ବନ୍ଦ।
ପୂଜା, ଏଇ ସାଙ୍ଗେ ସାଙ୍ଗେ ତୁ ମୋ ଘରୁ ବାହାର, ବାହାର, ବାହାର କହୁଛି ପରା। ତତେ ମୁଁ କ'ଣ ବୋଲି ଭାବିଥିଲି, ଆଉ ତୁ କ'ଣ ହେଲୁ? ବାହାର, ବାହାର କହୁଛି, ବାହାର କହୁଛି ପରା, ବାହାର, ଚାଲ।
ଗୋଟେ କଥା କହିବି ବାବା, ତମ ଜାଗାରେ ଯଦି ମୋତେ ଏସବୁ ଜିନିଷ ଆଉ କିଏ କହିଥାନ୍ତା, ତାହେଲେ ମୁଁ ଦେଖେଇ ଦେଇଥାନ୍ତି ଅର୍ଜୁନ ମହାପାତ୍ର କିଏ, ତାର ଔକାତ କ'ଣ। ଆଉ ତମେ ଯେଉଁ ନୀତି ଆଦର୍ଶର ଦ୍ୱାହି ଦେଇ ମୋତେ ଏତେ ବଡ଼ ବଡ଼ କଥା କହୁଛ, ସେ ସବୁ ଜାଣିବା ପାଇଁ ମୋର 1% ବି ଇଚ୍ଛା ନାହିଁ। ତମେ ହେଉଛ ମୋ ବାବା। କ'ଣଟା କରିଛ ଆଜି ପର୍ଯ୍ୟନ୍ତ ମୋ ପାଇଁ? କ'ଣ ଦେଇଛ ମୋତେ? ମୁଁ ତ କହିବି ନିଜ ପୁଅ ପାଇଁ ତମ ପାଖରେ ସମୟ ନଥାଏ ବାବା। ଆଉ ଏବେ ଏସବୁ ଫମ୍ପା ସ୍ନେହ ମମତା ମୋତେ ଦେଖେଇବା କିଛି ବି ଦରକାର ନାହିଁ। I know everything. ଆଉ ହଁ, ତମର ବହୁତ ଭଲ ଭାବରେ ମନେ ଥିବ, କିଛି ଦିନ ତଳେ ତମେ ଗୋଟେ ଝିଅକୁ ଆମ ଘରକୁ ନେଇକି ଆସିଥିଲ। ତାଙ୍କ ନାଁ ଥିଲା ସ୍ୱାତି। ତାଙ୍କୁ ତମେ ସାହାଯ୍ୟ କରିଥିଲ, ଆମ ଘରେ ଆଶ୍ରା ଦେଇଥିଲ, ଆଉ ସେ ମୋତେ ପାଠ ବି ପଢ଼ଉଥିଲେ। ନିଶ୍ଚିତ ମନେ ଥିବ ତମର। କ'ଣ ହେଇଥିଲା? ଆମ ସମସ୍ତଙ୍କ ଇମୋସନ୍ ସହିତ ଖେଳ ଖେଳି ଆମ ଘର ଛାଡ଼ିକି ସେ ବେଇମାନ ଭଳିଆ ଚାଲି ଯାଇଥିଲେ। ମନେ ଅଛି ତ? ସିଏ ହିଁ ମୋ ଭରସା ଭାଙ୍ଗିଛନ୍ତି ବାବା, ମୋ ବିଶ୍ୱାସରେ ବିଷ ମିଶାଇଛନ୍ତି, ମୋତେ ଧୋକା ଦେଇଛନ୍ତି। କେବେ ଭାବିଛ, କେବେ ଚିନ୍ତା କରିଛ ମୋତେ କେତେ କଷ୍ଟ ହେଇଥିବ, କେତେ ଯନ୍ତ୍ରଣା ହେଇଥିବ, ମୁଁ କେତେ ଲୁହ ଗଡ଼େଇଥିବି? କେବେ ଭାବିବାକୁ ଚେଷ୍ଟା କରିଛ? ଏ ମନ ଭିତରେ, ଛାତି ଭିତରେ ନିଆଁ ଲାଗିଲେ କେମିତି ଫିଲ୍ ହୁଏ? ନା। କିନ୍ତୁ ଅଫସୋସ, ଯେଉଁ ଜିନିଷ ସବୁ ତମେ ଫିଲ୍ କରିବା ଦରକାର ଥିଲା, ସେଇଟା ପିଇସୀମା ଫିଲ୍ କଲେ। ସେ ସିଚୁଏସନରେ ମୋତେ ପିଇସୀମା ସମ୍ଭାଳିଛନ୍ତି ବାବା, ତମେ ନୁହଁ।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ତୋ କଥା କିଛି ଚିନ୍ତା କରିନି, ତୋ କଥା ଭାବିନି, ତୋ ଫିଲିଙ୍ଗସକୁ ଅନୁଭବ କରିନି?
ବାବା, ତମେ ମୋତେ ଯେଉଁ ପ୍ରଶ୍ନ ଗୁଡ଼ା ପଚାରୁଛ ତା ଉତ୍ତର ତମରି ପାଖରେ ଅଛି। ମୋର ଯାହା କହିବା କଥା ମୁଁ କହିସାରିଛି, ସେଇଥିରୁ ତମେ ବୁଝିଯାଇପାର।
ଯାହା ବୁଝିବା କଥା ମୁଁ ତ ବୁଝି ସାରିଛି ଅର୍ଜୁନ, ହେଲେ ତୁ ଯୋଉଟା ବୁଝିପାରୁନୁ ମୁଁ ତୋତେ ସେଇଟା ବୁଝେଇ ଦେବାକୁ ଆସିଛି। ଆଉ ଏଇଟାକୁ ମୋର ତୁ ଗୋଟେ ଚେତାବନୀ ବୋଲି ଧରି ନେଇପାରୁ। ଯିଏ ଭୁଲ କରେ ମୁଁ ତ ତାକୁ ଛାଡ଼େନି। ଏଇଟା ଖାଲି ଆମ ଘର ଲୋକ ନୁହେଁ, ସାରା ସହର ଜାଣିଛି। ତେଣୁ ବି କେୟାରଫୁଲ।
ମୁଁ ତମକୁ କେବେ ବି ଛାଡ଼ିବିନି ସ୍ୱାତି। ଆଜି ତମରି ପାଇଁ ଆମ ବାପ ପୁଅଙ୍କ ଭିତରେ ଏମିତି ଫାଟ ପଡ଼ିଗଲା। କେବେ ବି ଛାଡ଼ିବିନି ତମକୁ, କେବେ ବି ନୁହଁ। ଆରେ ୟାର, ଏମାନଙ୍କୁ ଏଠି କିଏ ଡାକିଲା? ଏମାନେ ଯଦି ସ୍ୱାତିକୁ ନିଶାସକ୍ତ ଅବସ୍ଥାରେ ଦେଖିଦିଅନ୍ତି, ତାହେଲେ ତ ମୋ ରେପୁଟେସନ୍ ହିଁ ଖରାପ ହେଇଯିବ, ବଦନାମ ହେଇଯିବି ମୁଁ। ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏଠି?
ଆପଣ ବୋଧେ ବହୁତ କଥା ଭୁଲି ଯାଇଛନ୍ତି। ଆପଣ ତ ନିଜେ ମେସେଜ କରି ଆମକୁ ଇନଭାଇଟ୍ କରିଥିଲେ। ଆଜି ପରା ଆପଣଙ୍କ ୱାଇଫଙ୍କର ମୁହଁ ଦେଖା ରସମ ଅଛି।
ଏଇଟା କିନ୍ତୁ ଆପଣ କିଛି ଠିକ୍ କଲେନି। ବାହା ହେଇଗଲେ ଅଥଚ ଇନଭାଇଟ୍ ବି କଲେନି। ସିଧା ଡାକିଦେଲେ କ'ଣ ନା ମୁହଁ ଦେଖା ରସମକୁ। ଏଇଟା କି ଭଳିଆ କଥା?
ଏମାନଙ୍କୁ ମୁଁ କେତେବେଳେ ଡାକିଲି? ମୋତେ ଯାହା ଲାଗୁଛି ସ୍ୱାତୀଙ୍କୁ ବୋଧେ ମୋ ଗେମ୍ ପ୍ଲାନ୍ ବିଷୟରେ ସବୁକିଛି ଜଣାପଡ଼ିଯାଇଥିବ। ଏଇଟା ୟାଙ୍କର ହିଁ ଚାଲ ଥିବ। ୟାଙ୍କୁ ତ ମୁଁ ପରେ ଦେଖିନେବି, ଆଗ ମୋତେ ଏ ସିଚୁଏସନ୍ଟା ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏମାନଙ୍କ ସାମ୍ନାରେ ମୋ ଇଜ୍ଜତକୁ ମୁଁ କେବେ ବି ତଳେ ପକାଇବାକୁ ଦେବିନି।
ବହୁତ ହେଇଗଲା ନାଚ ଗୀତ, ଏବେ ସମୟ ହେଇଯାଇଛି ମୋ ଅର୍ଜୁନର ପୁନେଇ ଚାନ୍ଦ ଭଳିଆ ସ୍ତ୍ରୀର ମୁହଁ ଦେଖିବା ପାଇଁ। ସମସ୍ତେ ଅପେକ୍ଷା କରିଛନ୍ତି ଅର୍ଜୁନ ପୂଜାର ମୁହଁ ଦେଖିବା ପାଇଁ। ତା ଛଡ଼ା ଏଇଟା ତ ସ୍ତ୍ରୀ ଲୋକମାନଙ୍କର ଫଙ୍କସନ୍, ତୁ ଏଠି କ'ଣ କରୁଛୁ? ଯା ଏଠୁ।
ପିସମା, ମୁଁ କ'ଣ କହୁଥିଲି କି ସମସ୍ତେ ତାଙ୍କ ମୁହଁ ଦେଖିବା ଆଗରୁ ମୁଁ ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ତାଙ୍କ ସହିତ ଟିକେ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ଏଇ ଫଙ୍କସନ୍ ଠାରୁ ଇମ୍ପୋର୍ଟାଣ୍ଟ କଥା ଆଉ କ'ଣ ହେଇଥାଇପାରେ? ତା ଛଡ଼ା ଅର୍ଜୁନ, ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି ପରା।
ପ୍ଲିଜ୍ ନା ପିସମା, it's really important. Please ଟିକେ ବୁଝିବାକୁ ଚେଷ୍ଟା କର। ସ୍ୱାମୀ ସ୍ତ୍ରୀଙ୍କର ଭିତର କଥା ସେଇଟା ଆକ୍ଚୁଆଲି। Madam, excuse me.
Arjun ଏମିତି କାହିଁକି କଲା, ଯେତେବେଳେ କି ଏଇ ପ୍ଲାନ୍ଟା ତାର ହିଁ ଥିଲା? ତା ମୁଣ୍ଡ ଭିତରେ ଏମିତି କ'ଣ ଚାଲିଛି?